ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ଆଜି ଆପଣମାନଙ୍କୁ ମୁଁ ନେଇଯିବି ବ୍ରହ୍ମପୁର, ମାନେ ବ୍ରହ୍ମପୁରଠୁ ଟିକେ ଡିଷ୍ଟାନ୍ସ ରହୁଛି, ଲାଞ୍ଜିଆ ଭିତରକୁ ରହୁଛି ଗୋଟେ ପ୍ଲେସ୍ଟା, ହିଡ଼େନ୍ ପ୍ଲେସ୍, ଯେଉଁଠୁ ସନସେଟ୍ ଭ୍ୟୁ ବହୁତ ବଢ଼ିଆ ଆସିବ ସେ ଜାଗାରୁ। ଆମେମାନେ ବହୁତ ଥର ଯାଇଛୁ। ମୁଁ ଭାବିଲି ସେଇଟା ମଧ୍ୟ ଗୋଟେ ଭିଡ଼ିଓ କରି ଆପଣମାନଙ୍କ ସହ ଦେଖେଇବି। ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍, ତ ସେଥିପାଇଁ ବାହାରିଲୁ, କାରଣ ସନସେଟ୍ ଭ୍ୟୁ ଦେଖିବା ପାଇଁ ସେଇଟାକୁ ବହୁତ ଲୋକ ଯାଇଥାନ୍ତି ଏବଂ ଆପଣମାନଙ୍କୁ ଫିଲ୍ ହେବ ଯେ ସେଇଟା ଗୋଟେ ମିନି ଚିଲିକା। ଆମର ଚିଲିକାରେ ରହି ସନସେଟ୍ ଦେଖିଲେ ଠିକ୍ ଯେଉଁଭଳି ଫିଲ୍ ହୋଇଥାଏ, ସେଇ ଜାଗାରେ ମଧ୍ୟ ଦେଖିବା ପାଇଁ ଠିକ୍ ସେଇଭଳି ଲାଗିବ। ତ ଆମର ତ ମେନ୍ ମୋଟିଭ୍ ହେଲା ଯେ ବ୍ରହ୍ମପୁରରେ ବା ଯାହା ଯାହା ହିଡ଼େନ୍ ପ୍ଲେସ୍ ଗୁଡ଼ିକ ରହିଯାଉଛି, ଯେଉଁଟାକୁ ଲୋକମାନେ ଯାଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେଇ ସବୁ ସ୍ଥାନ ଗୁଡ଼ିକ ଏକ୍ସପ୍ଲୋର କରିବା। ତ ଏହା ମଧ୍ୟ ସେଇ ଗୋଟେ ସ୍ଥାନରେ ଯାଉଛି ଯେଉଁଠି ଏଇଭଳି ଗୋଟେ ଭିତରକୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ ରହୁଛି, ଯାହା ଆପଣ ଟ୍ରେଲରରେ ଫାଷ୍ଟ ଟିକେ ଟିକେ ଦେଖିଥିବେ। ଆପଣମାନଙ୍କୁ ସନସେଟ୍ ଦେଖାଇ ସାରିବା ପରେ ମୁଁ ଏମିତି ଏକ ମନ୍ଦିରକୁ ନେବି ଯେଉଁଠି ମା କାଳୀ ସ୍ୱୟଂ, ମା କାଳୁଆ ସ୍ୱୟଂ ପ୍ରତ୍ୟକ୍ଷ ଭାବେ ଉଭା ହେଇଛନ୍ତି। ସେଇ ମନ୍ଦିରକୁ ଆପଣମାନେ ଯାଇଥିବେ କି ନାହିଁ ମୁଁ ଜାଣିନି। ଯଦି ଯାଇଛନ୍ତି କମେଣ୍ଟସରେ ବି ମୋତେ ଜଣେଇବେ। ଏବଂ ସେଟାକୁ ମଧ୍ୟ ଯାଇ ସେଠାରେ ପୂଜାରୀଙ୍କ ଠାରୁ ମାଆଙ୍କର ପୁରା ପ୍ରପର୍ ଷ୍ଟୋରି ପଚାରି ବୁଝିବା। ସବୁକିଛି ଏଇ ଭିଡ଼ିଓରେ ଆଜି ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ସୁନ୍ଦର ସନସେଟ୍ର ଭ୍ୟୁ ଦେଖେଇବି, ତାପରେ ମାଆଙ୍କର ଏକ ପ୍ରତ୍ୟକ୍ଷ ମନ୍ଦିରକୁ ଯିବା। ତ ଚାଲନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ସେଇ ପ୍ଲେସ୍କୁ ଆସିଯାଇଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେଇ ପ୍ଲେସ୍ଟି ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଲାଣି। ବର୍ତ୍ତମାନ ସମାନ ଟାଇମ୍ ସନସେଟ୍ ହେବାର। ଆପଣମାନଙ୍କୁ ପୁରା ମୁଁ ଦେଖେଇବି ସନସେଟ୍ କେଉଁଭଳି ଅଛି। ଦେଖୁଥିବେ ଏଇ ଯେଉଁ ପାଣି ବର୍ତ୍ତମାନ ଟିକେ ଶୁଖିଯାଇଛି। ମୁଁ ମଧ୍ୟ ଜାଣିନଥିଲି, ଏଠାକୁ ଆସିଲା ପରେ ଜାଣିଲି। ବର୍ତ୍ତମାନ ତ ଶୀତ ଦିନ ଷ୍ଟାର୍ଟିଂ ହେବାକୁ ଯାଉଛି। ବର୍ଷା ଦିନେ ଆସିବେ, ପୁରା ପାଣି ବ୍ଲୁ ହୋଇ ପୁରା ପାଣି ଫୁଲ୍ ହୋଇଥିବ ଏଠାରେ। ତ ଦେଖିପାରୁଥିବେ କେମିତି ମସ୍ତ ଦୁଇ ସାଇଡ଼୍ ନଡ଼ିଆ ଗଛ ରହିକି ମାନେ ଗୋଟେ ଭ୍ୟୁ ଗୋଟେ ବଢ଼ିଆ ଆସୁଛି ଏ ଜାଗାଟାର। ସମସ୍ତେ ଆସିଥାନ୍ତି ଏ ଜାଗାକୁ ସନସେଟ୍ର ଏନ୍ଜୟ କରିବା ପାଇଁ ଆଉ କିଛି ସମୟ ଅତିବାହିତ କରି ନିଜ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ। ଆପଣମାନେ ମଧ୍ୟ ଏଠାକୁ ଆସିପାରିବେ। ବହୁତ ଭଲ ପ୍ଲେସ୍ଟା ରହୁଛି। ଦେଖିପାରୁଥିବେ କିଛି ଏଇଭଳି ରହୁଛି ପ୍ଲେସ୍ଟା। କେତେ ବଢ଼ିଆ, ମାନେ ସନସେଟ୍ ଦେଖିବା ପାଇଁ ମାନେ ଆପଣମାନଙ୍କ ମାଇଣ୍ଡ ପୁରା ରିଲାକ୍ସ ଫିଲ୍ ହେବ ଏଇ ଜାଗାକୁ ଆସିଲେ। ତ ମୁଁ ଚାରିପାଖେ ମଧ୍ୟ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇବି। ତ ଦେଖିପାରୁଥିବେ ବହୁତ ଗୁଡ଼ିଏ ଲୋକ ଏଟାକୁ ଏନ୍ଜୟ କରିବା ପାଇଁ ଆସିଥାନ୍ତି, କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଥାନ୍ତି, ସ୍ପେଶିଆଲି ସନସେଟ୍ ଦେଖିବା ପାଇଁ ଜାଗାକୁ ଆସିଥାନ୍ତି। ଏଠାରେ ଯେଉଁ ପାଣି ଦେଖୁଛନ୍ତି, ଏହା ବର୍ଷା ଦିନେ ତ ଏ ପାଣି ପୁରା ଫୁଲ୍ ହୋଇଥାଏ, ଦେଖିବା ପାଇଁ ଆହୁରି ସୁନ୍ଦର ଲାଗେ। ବର୍ତ୍ତମାନ ଶୀତ ଦିନ ଷ୍ଟାର୍ଟିଂ, ତ ପାଣି ଟିକେ କମ୍ ଅଛି। ତ ଯଦି ଆପଣ ଏ ଜାଗାକୁ ଆସିଛନ୍ତି ତାହେଲେ ମୋତେ କମେଣ୍ଟସରେ ଜଣେଇବେ ଯେ ହଁ, ଆପଣମାନେ ମଧ୍ୟ ଏ ଜାଗାକୁ ଆସିଛନ୍ତି। ଯଦି ଆସିନାହାନ୍ତି ତାହେଲେ ବୁଲିବା ପାଇଁ ଆସନ୍ତୁ, ଦେଖିବା ପାଇଁ ଆସନ୍ତୁ। ତ ବହୁତ ଲୋକ ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ହେଲେ ସେମିତି କିଛି ମ୍ୟାପ୍ ଲୋକେସନ୍ ନାହିଁ ବା କିଛି ନାହିଁ। ଆପଣମାନଙ୍କୁ ରାସ୍ତାଟା ଟିକେ ଦେଖେଇଛି। ଲାଞ୍ଜିଆ ଷ୍ଟାର୍ଟ ହଉ ହଉ ଗୋଟେ ଟର୍ଣ୍ଣିଂ ପଡ଼ିବ ଆପଣମାନଙ୍କ ଲେଫ୍ଟ ସାଇଡ଼୍। ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ଦେଖେଇଛି, ଗୋଟେ ଚିକେନ୍ ଦୋକାନଟା ଅଛି। ସେଇ ସାଇଡ଼୍ରୁ ଆପଣମାନେ ସିଧା ଭିତରକୁ ଆସିବେ, ତ ଏଇ ରାସ୍ତାଟାରେ ଆପଣମାନେ ଏଇ ଜାଗାକୁ ଆସିପାରିବେ। ତ କିଛି ସ୍ପେସିଫିକ୍ ମ୍ୟାପ୍ ନାହିଁ ବା କିଛି ନାହିଁ, ଆପଣମାନେ ବସ୍ ସେଥିପାଇଁ ଜାଣିପାରିବେନି ବୋଲି ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖେଇଛି। ତ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ଅଛି। ଏହାକୁ ଆମର ଦକ୍ଷିଣପୁର ଘାଇ ବୋଲି କୁହନ୍ତି। ସେ ଘାଇର ଆମେ ଆଉ ଗୋଟେ ପଏଣ୍ଟକୁ ଆସି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖାଉଥିଲି। ତ ଦେଖିପାରୁଥିବେ ଚାରିଆଡ଼ୁ ବସ୍ ଗ୍ରିନେରୀ ଏବଂ ବହୁତ ସୁନ୍ଦର ଜାଗା, ଯାହା ଆପଣମାନଙ୍କୁ ଦେଖି ବହୁତ ଖୁସି ଫିଲ୍ ହେବ, ବହୁତ ରିଲାକ୍ସ ଫିଲ୍ ହେବ ଏଇ ଜାଗାକୁ ଆସିଲେ। ତ ଥରେ ମାତ୍ର ବୁଲିବା ପାଇଁ ଆସନ୍ତୁ ଏବଂ ସନସେଟ୍ର ମଜା ନେଇଯାଆନ୍ତୁ। ତ ବର୍ତ୍ତମାନ ଆମେ ସେ ଜାଗାରେ ସନସେଟ୍ ଦେଖି ସାରିବା ପରେ ଆସିଯାଇଥିଲୁ ମା କାଳୁଆଙ୍କର ଦକ୍ଷିଣପୁରରେ ଥିବା ଏଇ ମନ୍ଦିରକୁ। ଯେଉଁ ଜାଗାକୁ ଆପଣମାନେ ଯଦି ଆସିଥିବେ, ମୋତେ କମେଣ୍ଟସରେ ଜଣାଇବେ ଯେ ଏଇ ମନ୍ଦିରକୁ ଆସିଛନ୍ତି। ନାଇଁ ଯଦି ଆସିନାହାନ୍ତି, ଯଦି ଆସନ୍ତୁ, କାରଣ ମା ବହୁତ ପ୍ରତ୍ୟକ୍ଷ ଦେବୀ ଏଠାରେ ପୂଜା ପାଉଛନ୍ତି। ତ ନିଶ୍ଚୟ କରି ଏ ମନ୍ଦିରକୁ ଆସନ୍ତୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଆଙ୍କର କ'ଣ କାହାଣୀ ରହିଛି ଏଠାରେ ପୂଜାରୀଙ୍କୁ ପଚାରି ବୁଝିବା। ତ ମନ୍ଦିର ଏଣ୍ଟ୍ରାନ୍ସ କିଛି ଏଇଭଳି ରହୁଛି। ମନ୍ଦିର ଭିତରକୁ ନେଇ ମଧ୍ୟ ଆପଣମାନଙ୍କୁ ଦେଖେଇବି, ପୂଜାରୀଙ୍କୁ ପଚାରି ଦେଖେଇବି ଆପଣମାନଙ୍କୁ ମାଆଙ୍କର କାହାଣୀ କ'ଣ ରହୁଛି, ମାଆଙ୍କ ଷ୍ଟୋରି କ'ଣ ରହୁଛି। କହିବା ଅନୁସାରେ ଏଇ ମନ୍ଦିରଟି ହେଉଛି 100 ବର୍ଷ ପୁରୁଣା। ବର୍ତ୍ତମାନ ଏହା ଯାହା ସବୁ ଆପଣ ଦେଖୁଛନ୍ତି ବର୍ତ୍ତମାନର ଡେଭଲପମେଣ୍ଟ। ମନ୍ଦିରଟି ପ୍ରଥମେ ଗୋଟେ ମା ଏଇ ଜାଗାରେ ଗୋଟେ ବିଲରେ ଉଭା ହୋଇଛନ୍ତି। ତ ମନ୍ଦିରଟି ହେଉଛି ବହୁତ ପୁରୁଣା ପୂଜାରୀଙ୍କ କହିବା ହିସାବରେ। ଆପଣମାନଙ୍କୁ ପୂଜାରୀଙ୍କ ଠାରୁ ମଧ୍ୟ ପଚାରି ଦେଖେଇବି ଆପଣମାନଙ୍କୁ ମାଆଙ୍କର କାହାଣୀ କ'ଣ।
ଇଏ ହେଇକି ବାହାରିବ। ଦିନକୁ 700 800 ଲୋକ ଖାଇବେ ପିଇବେ।
ମନ୍ଦିର କେତେ ବର୍ଷ ଏଇଟା?
ଏଇଟା ପ୍ରାୟ ହବ ଆପଣଙ୍କର 100 ବର୍ଷର ମନ୍ଦିର।
ଆଜ୍ଞା ଆଜ୍ଞା।
100 ବର୍ଷ ମନ୍ଦିର। ତାପରେ ଏ ଜମିଟା ଯୋଉଟା ଇଏ ଉତ୍ପତ୍ତି ହେଲେ।
ଆଚ୍ଛା ଆଚ୍ଛା। ଓ ମା ଉଭା ହେଇଛନ୍ତି ଏଇଠି?
ଏଇଟା ଉଭା, ଏଇଟା ମାନେ ପ୍ରାଣ ଉଭା ମା।
ପ୍ରାଣ ପ୍ରତିଷ୍ଠା ଉଭା ମା।
ଇଏ କୋଉ ଖାଲରେ ଅଛି କି ଆପଣ ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା।
ବୁଝିଲେ, ସେ ଏଇଟା ହଉଛି ଗୋଟେ ଭଣ୍ଡାରୀର ବିଲଟା ଏଇଟା।
ଆଜ୍ଞା ଆଜ୍ଞା।
ସେ ଯେତେବେଳେ ଦେଖିଲେ ଯେ ଇଏ କ'ଣ ଏଇଟା, ମୁଁ କିଛି ଜାଣିପାରୁନି, ସେଇଠି ସେ କହିଲେ, ଦେଖ, ମୁଁ ଅମୁକ ଜାଗାରେ ଥିଲି, ଏଇଠିକି ଆସିଲି, ମୁଁ ପୂଜା ପାଇଁ ଆସିଲି।
ମା ଯୋଉ ଜାଗାରେ ଥିଲେ କୋଉ ଜାଗାଟା କହିଥିବେ?
ସେ ଜାଗାରେ ସେ ଯୋଉ ବରୁଣ ଗଛ ବୋଲି ଗୋଟେ ଗଛଟି ଅଛି।
ଆଚ୍ଛା ଆଚ୍ଛା।
ସେ ଖାଲଟା ଏବେ ପର୍ଯ୍ୟନ୍ତ ଅଛି।
ଆଜ୍ଞା ଆଜ୍ଞା।
ସେଇଠି ସେ ବିଲବାଲା ତାକୁ କହିଲେ ଯେ ଆଉ ତୁ ମତେ, ମୁଁ ଏ ଜାଗାରେ ଅଛି, ତୁ ମତେ ପୂଜା କରେ।
ଆଜ୍ଞା ଆଜ୍ଞା।
ସେଇଠି ସେ ପୂଜା କରିବା ପରେ ସେଇଠି କହିଲେ ଯେ ହଉ ଠିକ ଅଛି ମା, ମୁଁ ପୂଜା କରିବି। ଏ ବିଲଟା ଯାହାର, ତାକୁ ସ୍ୱପ୍ନ ହେଲେ କହିଲେ, ତୁ ମୁଁ ତୋ ଜାଗାରେ ଅଛି, ତୁ ମତେ ସ୍ଥାୟୀ କରିବୁ ବୋଲେ ମୁଁ ତୋତେ ସ୍ଥାୟୀ କରିବି। ସିଏ କ'ଣ କଲେ, ସିଏ ଏଠି ଆସିକି ପୂଜା ପୂଜି କଲେ।
ତାଙ୍କ ନାଁ କ'ଣ ଥିଲା ଯିଏ ପୂଜା ଆରମ୍ଭ କଲେ?
ଯିଏ କରିଥିଲେ ସିଏ ଖଲିଆ ଭଣ୍ଡାରୀ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ତାଙ୍କ ଜମିଟା।
ଜମିଟା ମାଙ୍କୁ ଦାନ କରିଦେଲେ ତାଙ୍କେ।
ମାଙ୍କୁ ଦାନ କଲେ।
ମନ୍ଦିର ଯିଏ ପ୍ରତିଷ୍ଠା କଲେ ତାଙ୍କ ନାମ ଭାସ୍କର।
ଭାସ୍କର ସାହୁ।
ଭାସ୍କର ସାହୁ। ଆଜ୍ଞା। ଆଉ ମାଙ୍କ ମହିମା ବିଷୟରେ କ'ଣ ଟିକେ କହିବେ?
ମହିମା ତ ବହୁତ କିଛି ଅଛି। ଆପଣ ସେ ନୀଳ ଗୋସାଇଁ ଯେତେବେଳେ ମିଶିବେ ବେଲେ ବହୁତ କିଛି କହିବେ।
ଆଜ୍ଞା ଆଜ୍ଞା। ଆପଣଙ୍କର କ'ଣ ଅନୁଭୂତି ରହିଛି?
ମୁଁ ଯେତିକି ଜାଣିଛି, ଗାଁରେ କମିଟି ଅଛନ୍ତି ଏବଂ ଗାନ୍ଧୀନଗରରେ ବି ବହୁତ ଗୁଡ଼ାଏ ପିଲା ଏଠି ବହୁତ କମିଟି ଅଛନ୍ତି। ନବରାତ୍ର ପୂଜା ସେମାନେ ହିଁ ଷ୍ଟାର୍ଟ କରିଛନ୍ତି। ଆଉ ଭଗବତୀଙ୍କର ଆଶୀର୍ବାଦରୁ ବହୁତ କିଛି ଉପକୃତ ହେଇଛନ୍ତି ସେ ପିଲାମାନେ। ସେଥିପାଇଁ ହଁ, ସେଥିପାଇଁ ସେମାନେ ପଇସା ପତ୍ର ଖର୍ଚ୍ଚ କରିକି ମଧ୍ୟ ତାଙ୍କେ ଏଇଠି ନବରାତ୍ର ପୂଜା ପ୍ରତିବର୍ଷ ଏଇଠି ହଉଛି।
ମା ପ୍ରତ୍ୟକ୍ଷ ଦେବୀ ପୁରା। କରୁଛନ୍ତି। ହଁ, ମାଙ୍କର ମହିମା ସେଇଟା।
ସେଇଟା ମହିମା ତାଙ୍କର।
ତାଙ୍କେ ନ ଚାହିଁଲେ କ'ଣ କିଛି ବି ହବନି।
ହେଇପାରିବନି। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ
ଆସୁଛନ୍ତି। ଆଜ୍ଞା ଆଜ୍ଞା।
ସାପ ମାନେ ପ୍ରତିଦିନ ଦେଖିବାକୁ ମିଳିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିପାଇଁ ସେ
ଓ ମାଙ୍କ ପାଖରେ ବିନା ପିଆଜ ରସୁଣ ଭୋଗ ହିଁ ଲାଗେ।
ଭୋଗ ହିଁ ଲାଗେ। ଆଉ ଗ୍ୟାସ୍ ନାହିଁ, କାଠରେ ହିଁ ରୋଷେଇବାସ।
ଆଜ୍ଞା ଆଜ୍ଞା। ଏ ମା ଅଛନ୍ତି ମଝିରେ, ଦି ଜଣ ଦି ଜଣ ସାଇଡ଼ରେ ବାଇଧର।
ବାଇଧର ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ତ।
ମାଙ୍କ ପାଖରେ ଆମିଷ ଭୋଗ ଟୋଟାଲ ନାହିଁ?
ଟୋଟାଲି ନାହିଁ।
ବିନା ପିଆଜ ରସୁଣ ନୁହେଁ ସବୁ।
ସବୁଦିନ।
ଆଜ୍ଞା।
ସବୁଦିନ ଭୋଗରାଗ ବିନା ପିଆଜ ରସୁଣ।
ସାତ୍ୱିକ ପ୍ରସାଦ ଲାଗେ।
ଦି ଓଳି ଭୋଗ ହବ ଆଉ କାଠରେ ହିଁ ରୋଷେଇ ହବ।
ଗ୍ୟାସ୍ ନାହିଁ।
ଗ୍ୟାସ୍ ନାହିଁ।
ମାଙ୍କ ଯୋଉଟା ନିୟମ ରହିଛି ସେଇଟା ଅବମାନନା କରିବା ହବନି।
ସେଟା ଆଗରୁ।
ହଉ। ଏ ମାଙ୍କ ନାଁ କାଳୁଆ ମା ନା କେ? ଏ କାଳୁଆ ମା। ରୂପ ତ ଗୋଟେ, ବିଭିନ୍ନ ରୂପରେ ପୂଜା ପାଉଛନ୍ତି। ଆଦିଶକ୍ତି ଆଦିପରାଶକ୍ତି ତାଙ୍କ ଗୋଟେ ଏକା। ବିଭିନ୍ନ ରୂପଟା ଖାଲି ତାଙ୍କର ନାଁ ଅଲଗା ହେଇଯାଉଛି।
ନା ଅଲଗା ହେଇଯାଉଛି।
ସେ ଶକ୍ତି ସେ ମା ସବୁ ଗୋଟେ।
ଗୋଟେ।
ହଉ ଆଜ୍ଞା, ଆସୁଛୁ।